ଲାଇନମ୍ୟାନ୍ ମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ହେଉଛନ୍ତି ଆମ ସିଷ୍ଟମର ବ୍ୟାକବୋନ୍, ଯାହାଙ୍କ ବିନା ଆମର ଇଲେକ୍ଟ୍ରିକ୍ର ପରିକଳ୍ପନା ମଧ୍ୟ କରାଯାଇ ନପାରେ।
ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ଓ ଲାଇନମ୍ୟାନ୍ ଦିବସ 2023 ପାଳିତ। ବିଦ୍ୟୁତ ବିଭାଗ ପକ୍ଷରୁ 52ତମ ସୁରକ୍ଷା ସପ୍ତାହ ଏବଂ ଲାଇନମ୍ୟାନ୍ ଦିବସ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି।
ଲାଇନ୍ସମ୍ୟାନ୍ ଡେ କି, ଲାଇନ୍ସମ୍ୟାନ୍ ଡେ କି, ଲାଇନ୍ସମ୍ୟାନ୍ ଡେ କି।
ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ଲିମିଟେଡର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପ ପହଞ୍ଚିଥିଲେ ଏବଂ 52ତମ ସୁରକ୍ଷା ସପ୍ତାହ ଓ ଲାଇନମ୍ୟାନ୍ ଦିବସର ପତାକା ଉତ୍ତୋଳନ କରିଥିଲେ।
ମୁଁ ହେଉଛି AGM electrical property officer. ଆମର ଆଜି ଲାଇନମ୍ୟାନ୍ ଦିବସ ଆମେ ପାଳନ କରୁଛୁ। ଏଇଟା ଦ୍ୱିତୀୟ ଲାଇନମ୍ୟାନ୍ ଦିବସ ପାଳନ କରୁଛୁ। ଟାଟା ମ୍ୟାନ୍ ନେଲା ପରେ ଆମେ ପ୍ରଥମ ଗତ ବର୍ଷ କରିଥିଲୁ, ଏ ବର୍ଷ ଏଇଟା ପାଳନ କରୁଛୁ। ଆମର ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଲାଇନମ୍ୟାନ୍ ମାନଙ୍କର ଉପରେ ବହୁତ ଭାର ଅଛି, ବହୁତ ସେମାନେ ବହୁତ କାମ କରୁଛନ୍ତି ଫିଲ୍ଡରେ। 24 ଘଣ୍ଟା ସେମାନେ ଡ୍ୟୁଟି ସବୁବେଳେ ରହୁଛନ୍ତି। ତାଙ୍କର ଆମର ସେଫ୍ଟି ବାବଦରେ କେମିତି କାମ କରିବେ, ତାଙ୍କୁ ଆମେ କେମିତି ସେଇଟା ଆହୁରି ତାଙ୍କୁ ଏନକରେଜ୍ କରିବା କି ଆପଣ ସେଫ୍ଟି ମେଣ୍ଟେନ୍ କରନ୍ତୁ, ତାହାରି ପାଇଁ ଆମେ ଏଇଟାକୁ ପାଳନ ଆଜି କରୁଛୁ। ତାଙ୍କୁ ଗୋଟେ ପ୍ରକାର ଏଇଟା ଆମେ ଧନ୍ୟବାଦ ଦେଉଛୁ। ଏଇଟା କରିବା ଏଇ ଅବସରରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଯେତିକି ସହଯୋଗ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାମରେ, ତାଙ୍କ ପାଇଁ ଏଇ ଦିନଟାକୁ ଆଜି ଆମେ ପାଳନ କରୁଛୁ। ତ ମୋର ଏଇ ସନ୍ଦେଶ ତାଙ୍କ ପାଇଁ କି ଆପଣମାନେ ଯାହା ବି କାମ କରିବେ, ସେଫ୍ଟି ଅନୁସାରେ କରିବେ, ହେଲମେଟ୍ ଲଗାଇବେ।
ଚିନ୍ମୟ ବେହେରା, ଆଉ ଯେହେତୁ ଆଜି ଆମର ସୁରକ୍ଷା ସପ୍ତାହ ଆଜି ପାଳନ ସପ୍ତାହ ଆଜି ଆରମ୍ଭ ହେଲା, ତେଣୁ ତାକୁ ସୁରକ୍ଷା ଦିବସରେ ପାଳନ କରୁଛୁ ଏବଂ ଆଜି ଆମେ ଆଉ ଗୋଟେ ପାଳନ କରୁଛୁ ମଧ୍ୟ ଆମର ଲାଇନମ୍ୟାନ୍ ଡେ ହିସାବରେ। ଆମର ଯେଉଁ ଲାଇନମ୍ୟାନ୍ ଭାଇମାନେ ଅଛନ୍ତି, ତ ତାଙ୍କର କେମିତି ବେଟରମେଣ୍ଟ ପାଇଁ ଆମେ ତାକୁ ଚେଷ୍ଟା କରିବୁ ଆଉ
କର୍ମଚାରୀମାନେ ନିଜକୁ ସୁରକ୍ଷିତ ରଖି ଦକ୍ଷ ଭାବରେ ଉପସ୍ଥାପିତ କରି କାର୍ଯ୍ୟ ସମ୍ପାଦନ କରିବାର ପ୍ରତିଜ୍ଞା ନେଇଛନ୍ତି।
ସର୍ବତ୍ର, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ଅବା ଘରେ, ନିଜ ସହିତ ନିଜ ପରିବାରର ସମସ୍ତ ସହକର୍ମୀଙ୍କର, ଜନସାଧାରଣଙ୍କର ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଅବଲମ୍ବନ କରିବାକୁ ପ୍ରତିଜ୍ଞା ନେଉଛି।
ଶୂନ୍ୟ ଦୁର୍ଘଟଣାକୁ ଆଖି ଆଗରେ ରଖି କାମ କଲେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଓ କମ୍ପାନୀ ଏବଂ ସମାଜ ବିକଶିତ ହୋଇପାରିବ। ଲାଇନମ୍ୟାନ୍ ମାନେ କର୍ମକ୍ଷେତ୍ରରେ ମେରୁଦଣ୍ଡ ବୋଲି ଉପସ୍ଥିତ ବରିଷ୍ଠ ଅଧିକାରୀମାନେ ଆୟୋଜିତ ସଭାରେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଆଜିର ବିଶେଷ ଦିନ ହେଉଛି ଇଏ ଲାଇନ୍ସମ୍ୟାନ୍ ଡେ। କାରଣ ଲାଇନ୍ସମ୍ୟାନ୍ ଡେ ଏଇଥିପାଇଁ କୁହାଯାଉଛି ଯେ ଏଇଟା ଲାଇନମ୍ୟାନ୍ ମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ହେଉଛନ୍ତି ଆମ ସିଷ୍ଟମର ବ୍ୟାକବୋନ୍, ଯାହାଙ୍କ ବିନା ଆମର ଇଲେକ୍ଟ୍ରିକ୍ର ପରିକଳ୍ପନା ମଧ୍ୟ କରାଯାଇ ନପାରେ। ତାଙ୍କ ପାଇଁ ଏ ଦିନ ଉତ୍ସର୍ଗୀକୃତ ଏବଂ ଏହା ହେଉଛି ଆମର 52nd National Day and also National Week। ତ ଏଇଟା ସମସ୍ତଙ୍କୁ ସୁରକ୍ଷା ବିଷୟରେ ଭଲ ଭାବେ ଅବଗତି ଅଛି, କିନ୍ତୁ ଆମେ ତାକୁ ମାନୁନାହାନ୍ତି ଏବଂ ମାନିଲେ ଆମେ ସୁରକ୍ଷାରେ ରହିପାରିବା ଏବଂ ଟାଟା ପାୱାର ସବୁ ସମୟରେ ସୁରକ୍ଷାକୁ ତା'ର ପ୍ରାୟୋରିଟି ଦେଇ ଆସିଛି।
ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ କୁମାର ଦଣ୍ଡପାଟ, ସୁଦୀପ କୁମାର ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିନ୍ମୟ କୁମାର ବେହେରା, ଏସଡିଓ ସୌଭାଗ୍ୟ ରଶ୍ମି ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ହୋଇଥିବା ବେଳେ ରାଇରଙ୍ଗପୁର ଉପଖଣ୍ଡର 13ଟି ବିଭାଗର କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସାହାଯ୍ୟ ଓ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁରକ୍ଷାର ନାଟକ ମଞ୍ଚସ୍ଥ ହୋଇଥିଲା।
ହେଇଗଲା। ଆଚ୍ଛା, ଠିକ ଅଛି। ଇଏ ତମେ ଗାଡ଼ି ଲ୍ୟାଡରଟା ନେଇକି ଲଗାଅ, ପୋଲରେ ଲଗାଅ, ଲ୍ୟାଡରଟା ଲଗାଅ। ହଁ, ତମେ ଶୁଣ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।